ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, କିର୍ତ୍ତିବାସାସୁର ଦୁହିଁଙ୍କ ଗୋପାଳ ହସ୍ତେ ବଧ। ବେନି ଭାଇ ଗୋପାଳରେ ଓ ଭାଇ, ଉଠ ନୃତ୍ୟ କରରେ ଦୁହିଁଙ୍କୁ ବହିଲେ। ଓଙ୍କାର ଶ୍ରବଣ କରି ଦୈତ୍ୟ ନିଭାଇ, ଉଠିଲେ ଗୋପୀ କହିଛନ୍ତି ଶିରେ ଉଭା ହୋଇ। ଦୁହେଁ ନୃତ୍ୟ କରୁଛନ୍ତି ପାଥେଇ ପାଥେଇ, ତାହାଙ୍କ କନ୍ଧରେ ଶ୍ରୀଦ୍ୟା ଉଭା ହୋଇ। ଗୋପାଳ ବୋଇଲେ, ଶୁଣ ଉତ୍ତର, ବଜାଅ ବଜାଅ ତାଳି ନାଚ ସହିତ। ଦୈତ୍ୟ ବୋଇଲେ, ଆମ୍ଭ ହସ୍ତେ ତାଳି ଦେଲେ କାଳେ ତୁମ୍ଭେ ପଡ଼ିଯିବ ଖସି ନ ଯେ ତଳେ। ସେ ଯୋଗେ ଆମ୍ଭର ମନେ ହେଉଅଛି ଭୟ। ଗୋପିକା ବୋଇଲେ, ତାଳି ବଜାଅ ନିର୍ଭୟ, ମୁଁ କରିଲେ ତୁମ୍ଭମାନଙ୍କର କି ସହ୍ୟ? ମୋହର ଅଙ୍ଗରେ ସିନା ପଳାଶ ଲାଗିବ। ଏହା ଶୁଣି ବେନି ଭାଇ ଆନନ୍ଦ ହୋଇଣ, ନୃତ୍ୟ କଲେ ତାଳି ମାରି ପାଥେଇ ଥେଇଣ। ପୁଣି ଅତ୍ୟୁଲ୍ଲାସେ ଗୀତ କରନ୍ତି ଗାୟନ। ସତେ କି ପୁରୁଷ ସିଂହ ସେ ନାହିଁ ଯେ ସନ, ଗୋପାଳୀ ପାଶେ ନିଜେ ପୁରୁଷ ଦେଖାଇ। ଏକ ଏକ ବଳେ ନୃତ୍ୟ ଗୀତେ ହନ୍ତେ ହୋଇ। ଏହା ଜାଣି ମହାମାୟା ହୋଇ କଲ ଭୟ, ତାଙ୍କ କନ୍ଧରେ କାୟା କରିଲେ ବିସ୍ତାର। ଯେଉଁ ଯେ ବ୍ରହ୍ମାଣ୍ଡର ମାତା ମାହେଶ୍ୱରୀ, ସେ ପୁଣି ବସି ସ୍କନ୍ଧ ମାୟା ବେଶ ଧରି। ମେରୁଗିରି ସମ ଅଟେ ଜାତ କଳେବର। ଓଁ ନମଃ ଶିବାୟ।